ମେନ୍ ଟପିକ୍ ଆମେ ନାଇଁ ଯିବାର ତାଲି, ତାର ଆଗରୁ ଆମେ କାଣା କରୁଛୁ? ମାହୋଲ ବନଉଛୁ। ବୁଝି ସାରିଲ କି ନାଇଁ ବୁଝିପାରୁଛ? ହେ ନା? ଯେନ୍ତା ଫାଇନାଲ ମ୍ୟାଚ୍ ଖେଲବାର ଆଗରୁ ୱାର୍ମ ଅପ୍ ମ୍ୟାଚ୍ ଗୋଟେ ଖେଲସନ୍, ପ୍ରାକ୍ଟିସ୍ ମ୍ୟାଚ୍ ଖେଲସନ୍ କି ନାଇଁ ଖେଲସନ୍? ଇଣ୍ଡିଆ ଟିମ୍ରେ ଖେଲସନ୍, ହେଲା ନା? ଆମର ଗାଁ ଗହଳିରେ ଯେନ୍ କ୍ରିକେଟ୍ ଖେଲସନ୍, ସେତେବେଳେ ବି ଖେଲସନ୍। ସକାଳୁ ବେଲ ବୁଡ଼ିଆ ପୁରା ବ୍ୟାଟ୍ ବଲ୍ ଧରିକିରି କାଠି କଲା ବେଲକେ ବି କ୍ରିକେଟ୍ ଖେଲୁଥିସନ୍, ଖେଲସନ୍ କି ନାଇଁ ଖେଲସନ୍? ପ୍ରାକ୍ଟିସ୍ ମ୍ୟାଚ୍ ବହୁତ ଜରୁରୀ ହେ। ତ ଆମେ ମେଟ୍ରିକ୍ କ୍ଲାସ୍ର ମେନ୍ ଟପିକ୍ କେ ଯିବାର ଆଗରୁ ଆମର କାଣା ଚାଲିଛି? ଏଇଟା ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, ଠିକ୍ ଅଛି? ତ ଯିଏ ପ୍ରାକ୍ଟିସ୍ ମ୍ୟାଚ୍ରେ ଭଲସେ ପ୍ରାକ୍ଟିସ୍ କରିଥିବା, ସେ ଯାଇକରି ମେନ୍ ମ୍ୟାଚ୍ରେ ଭଲସେ ଖେଲବା। ହାଲାକି କେବେ କେବେ ନାଇଁ ବି ଚଲେ, ସେଟା ମ୍ୟାଚ୍ ହେ, ହେଲା ନା? ଗୋଟେ ବଲ୍ ଆଉଟ୍ ବି ହେଇଯିବ, ଆଉ ହୁଡ଼ା ଖାଇବ। ହଁ, ଲୋକ୍ ନାଇଁ ହୁଡ଼ବେ? ଡେଲି ଡେଲି ପ୍ରାକ୍ଟିସ୍ କରବାର୍ କେ ଯାଉଥିବୁ, ଆଉ ଯେନ୍ ଦିନ ମ୍ୟାଚ୍ ଥିବା, ସେଦିନ ଗୋଟେ ବଲେ ଚଳକି ଯିବୁ ବୋଲେ ଯିଏ ହେଲେ ବି ହୁଡ଼ବା। ବାକି ଏଇଟା ମ୍ୟାଚ୍ ତ ନୁହେଁ ନା, ଏଇଟା ପଢ଼ା ହେ। ବାକି ଯିଏ ଡେଲି ଡେଲି ପ୍ରାକ୍ଟିସ୍ କରବା, ଆଉ ଇହାଦେ ଯେ ପ୍ରାକ୍ଟିସ୍ରେ ଅଛେ, ସେଟାକେ ଯେତେବେଳେ ମେନ୍ ଟପିକ୍ ପଢ଼ବା ନା ମେଟ୍ରିକ୍ କ୍ଲାସ୍ର, ସେ ଟାଇମ୍ରେ ତାକେ ବହୁତ ଇଜି ଲାଗବା। ତ ଇହାଦେ ଆମେ କାଣା କର୍ମା? ଚାଲ କିଛିଟା କ୍ୱେଶ୍ଚନ୍ ସଲ୍ଭ କର୍ମା, ଠିକ୍ ଅଛି? ଛୋଟ ଛୋଟ କ୍ୱେଶ୍ଚନ୍ ମାନେ ସଲ୍ଭ କର୍ମା, ବେଶୀ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେ, ବାକି ବେଶୀ କଡ଼ା ନୁହେଁ, ଠିକ୍ ଅଛି? ଚલો। ସୋ ହାଇ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ ବୋ? ଭଲ ନା? ଆଉ ଆମର ପହଲା ଭିଡ଼ିଓ ଅପଲୋଡ଼ ମୁଇଁ କରି ସାରିଲିନ, ସେଟା ଦେଖିଲ କି ନା ଦେଖିଲ? ସମୀକରଣ କେ ନେଇକିରି ହିଁ ଅପଲୋଡ଼ କରିଥିଲି, ହେ ନା? ମ୍ୟାଥ୍ କ୍ଲାସ୍ ଚାଲିଛେ ଏଇଟା, ଏଲଜେବ୍ରା, ବୀଜଗଣିତ। କାଣା ପଢ଼ୁଛୁ ଆମେ? ବୀଜଗଣିତ ପଢ଼ୁଛୁ, ଠିକ୍ ଅଛି? ଆମେ ବୀଜଗଣିତ ପଢ଼ୁଛୁ, ଆଉ ବୀଜଗଣିତର ମେଟ୍ରିକ୍ କ୍ଲାସ୍କେ ଆମେ ନେଇକିରି ପଢ଼ୁଛୁ, ମେଟ୍ରିକ୍ କ୍ଲାସ୍, 10th କ୍ଲାସ୍କେ ଆମେ ନେଇକିରି ପଢ଼ୁଛୁ। ବାକି 8, 9 ବି ଇନକ୍ଲୁଡ଼ ଅଛେ, ହେ ନା? 8 ଆଉ 9 କ୍ଲାସ୍ର ବି କିଛି ନା କିଛି ସେଥିରେ ଆପ୍ଲିକେସନ୍ ଥିସି, ସେଟା ଆପ୍ଲାଏ କରିକିରି ହିଁ ମେଟ୍ରିକ୍ କ୍ଲାସ୍ର ଫେର୍ ନୂଆ ନୂଆ ଚାପ୍ଟର ମାନେ ଆସିଥିସି। ତ ମେଟ୍ରିକ୍ କ୍ଲାସ୍କେ ଆମେ ପଢ଼ୁଛୁ, ମେଟ୍ରିକ୍ କ୍ଲାସ୍ର ଚାପ୍ଟର ମାନେ ପଢ଼ୁଛୁ, ବୀଜଗଣିତରେ ଜାଣା ବି ଅଛେ। ବାକି 8 ଆଉ 9 କ୍ଲାସ୍ର ବି ଚାପ୍ଟର ମାନେ ଅଛେ। ତ 8, 9 ବାଲେ ବି ଏଟା ଦେଖବାର କଥା। ଆଉ ମତେ ଲାଗୁଛେ କି ସେମାନେ ବି ଦେଖୁଥିବେ, ହେ ନା? ଦେଖୁଥିବେ ସେମାନେ। ଆଉ ବାକି ମେଟ୍ରିକ୍ କ୍ଲାସ୍ ବାଲେ ଆଜଠାନୁ ଲେଖବା ଷ୍ଟାର୍ଟ କରବାର୍ କେ ପଡ଼ବା, ଠିକ୍ ଅଛେ? ଯେନ୍ ମାନେ 8 କ୍ଲାସ୍ରେ ଆଉ 9 କ୍ଲାସ୍ରେ ଭଲସେ ପଢ଼ିଛନ୍, ସେମାନେ ନାଇଁ ଲେଖଲେ ବି ଚଲବା। ବାକି ଯେନ୍ ମାନେ 8 କ୍ଲାସ୍ରେ, 9 କ୍ଲାସ୍ରେ କିଛି ବି କାରଣରୁ ପଢ଼ି ନାଇଁ ପାରଲେ, ତ ସେମାନଙ୍କୁ ଆଜିଠୁ ଲେଖବାର୍ କେ ପଡ଼ବା, ହେ ନା? କାଁ ବୋଲେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ସେ ଯଦି ନୋଟ୍ସ ରହେବା ତୁମର ପାଖେ, ଆଉ ଯେତେବେଲେ ଆମେ ରିଭିଜନ୍ କର୍ମା, ରିଭିଜନ୍ କ୍ଲାସେସ୍ ବି ଆନମି, ତ ସେଇ ଟାଇମ୍ରେ ମୁଇଁ ଯେତେବେଲେ କ୍ୱେଶ୍ଚନ୍ କରବି, ଆମେ ଯେତେବେଲେ କ୍ୱେଶ୍ଚନ୍ କର୍ମା, ବୋର୍ଡ଼ରେ ସଲ୍ଭ କର୍ମା, ତ ତୁମର ପାଖରେ ଯଦି ନୋଟ୍ସ ଥିବା ନା, ତ ତୁମକୁ ଇଜି ହେବା ସେ ଟାଇମ୍ରେ, ଠିକ୍ ଅଛେ? ତ ଆମେ ଆଜି ସେକେଣ୍ଡ କ୍ଲାସ୍ ଏଇଟା, ଆଉ ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ କର୍ମା। ଆଜି ଆଉ ବେଶୀ କଥାବାର୍ତ୍ତା ନାଇଁ ହଉଁ, କାଲି ଫାର୍ଷ୍ଟ କ୍ଲାସ୍ ଥିଲା, କାଲି ନାଇଁ, ମତଲବ ଲାଷ୍ଟ ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ଥିଲା, ଯେନ୍ଟା କାଲି ମୁଇଁ ସୁଟ୍ କରିଥିଲି। ତ ଆଜି ସେକେଣ୍ଡ ଭିଡ଼ିଓ ହେ, ତ ଆଜି ଖାଲି ପଢ଼ା ଉପରେ ବେଶୀ ଡିସ୍କସ୍ କର୍ମା, ଠିକ୍ ଅଛି? ଆଉ ବେଶୀ କଥାବାର୍ତ୍ତା ହେଲେ ବି ଭଲ୍ ନାଇଁ ସେ, ହେ ନା? ତ ଆମେ କାଣା ପଢ଼ୁଥିଲା ଲାଷ୍ଟ କ୍ଲାସ୍ରେ? ଆମେ ପଢ଼ିଥିଲା ସରଳ ସମୀକରଣ। ଆଉ ସରଳ ସମୀକରଣରେ କାଣା ପଢ଼ିଥିଲା? ସରଳ ସମୀକରଣ ଆଏ କାଣା, କେନ୍ତିକିରି ବନଲା, କେନୁ ଏତାର ୟୁଜ୍ କେନ ହେସି? ୟୁଜ୍ କେନ ହେସି ମୁଇଁ କହିଥିଲି ଫର୍ମୁଲା ବନାବାର୍ ଲାଗି, ଠିକ୍ ଅଛେ? ଖାଲି ନମ୍ବରକେ ନେଇକିରି ଯେତେବେଲେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସଲା, ହେ ନା, ଲାଇଫ୍ରେ ଯେତେବେଲେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆସଲା, କାହାକେ ନେଇକିରି ବୋ? ମ୍ୟାଥ୍କେ ନେଇକିରି, ଗଣିତକେ ନେଇକିରି। ଗଣିତକେ ନେଇକିରି ଯେତେବେଲେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ମାନେ ଆସଲା, ସେତେବେଲେ ଦେଖାଗଲା କି ଖାଲି ନମ୍ବରରେ ଆମେ ସେଟାକେ ସଲ୍ଭ ନାଇଁ କରିପାରମା, ହେ ନା? ଖାଲି ନମ୍ବରରେ ଆମେ ତାକେ ସଲ୍ଭ ନାଇଁ କରିପାରମା। ଯେମିତି ତ ଯଦି ଆମର ପାଖରେ ଗୋଟେ କ୍ୱେଶ୍ଚନ୍ ଅଛେ, ଧରିଦିଅ ସପୋଜ କେନ୍ତା କ୍ୱେଶ୍ଚନ୍ଟେ ଆସଲା କି 301 ଇଣ୍ଟୁ 301 ପ୍ଲସ୍ 2 ଇଣ୍ଟୁ 301 ଇଣ୍ଟୁ 301 ପ୍ଲସ୍ 2 ଇଣ୍ଟୁ 301 ଇଣ୍ଟୁ 501 ପ୍ଲସ୍ 501 ଇଣ୍ଟୁ 501, ଇତାର ଭ୍ୟାଲୁ କାଣା କହ, ହେ ନା? ଏଇଟା ତ ବହୁତ ଛୋଟ ହେ, ଇତାରନୁ ବି ଆହୁରି ବଡ଼ ବଡ଼ ପ୍ରୋବ୍ଲେମ୍ ମାନେ ଆସଲା। ତ ଏନ୍ତା ଏନ୍ତା ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ତାକେ ଯଦି ଗୁଣନ କରବାର୍ କେ ତୁଇ ବସବୁ, କିଏ ବି ଜଣେ ବସବା, ଯଦି ଆମେ ତାକେ ଗୁଣନ କରବାର୍ କେ ବସମା, ତାହେଲେ ତ ହେଇଗଲା, ହେ କି ନାଇଁ? ଆଉ ତୁଇ ଯଦି ମେଟ୍ରିକ୍ କ୍ଲାସ୍ରେ ଇ ନମ୍ବରକେ ଯଦି ଗୁଣନ କରବୁ, କ୍ୱେଶ୍ଚନ୍ରେ ଯଦି ଆସଲା, ତ ଫିର୍ ତ ପୁରା ପେପର ପଲେଇ ଯିବା, 2 ଘଣ୍ଟା ତକ୍ ତ ଖାଲି ଗୁଣନ ରହିଯିବା, ହେ ନା? ତ ଯେତ୍କି ବି ସ୍ପିଡ୍ କଲେ ମାନେ ଟିକେ ଲେଟ୍ ହେବା, କହେବାର୍ କେ କଥା କେ ମୁଇଁ କହିଦେଉଛେଁ 2 ଘଣ୍ଟା ଯିବା, ବାକି ଲେଟ୍ ହେବା। ତ ଏନ୍ତା ଏନ୍ତା ନମ୍ବରକେ ସଲ୍ଭ କରବାର୍ ଲାଗି ଫର୍ମୁଲା ଆମକୁ ଦରକାର ହେଲା, ହେ ନା? ଫର୍ମୁଲାର ଆମକୁ ଦରକାର ହେଲା କି ଗୁଟେ ଏନ୍ତା ଫର୍ମୁଲା ଆମେ ବନାମା କି ଯେନ୍ ଫର୍ମୁଲାରେ ସେ ଟାଇପ୍ର ଯାହା ବି ନମ୍ବର ଆସବା, ସେ ଫର୍ମୁଲାରେ ଆମେ ପୁଟ୍ କରିଦେମା ବେଲେ କାଣା ଆମକୁ ଆନ୍ସର୍ ମିଲିଯିବା। ତ ସେଥିର୍ଲାଗି ବୀଜଗଣିତ ଆସଲା, ହେ ନା? ଆଉ ସେ ବୀଜଗଣିତରେ ଏଇ ସମୀକରଣ ଆମକୁ ବହୁତ ହେଲ୍ପ କରବା। ସରଳ ସମୀକରଣ ଆମେ ଯଦି ପଢ଼ମା ଭଲସେ, ତ ସେଟା ଆମକୁ ବହୁତ ହେଲ୍ପ କରବା ବୁଝବାର୍ ଲାଗି କି ଫର୍ମୁଲା କେନ୍ତିକିରି ୟୁଜ୍ କରିପାରମା ଆମେ ଆଗକେ ଯାଇକରି ରିଏଲ୍ ଲାଇଫ୍ର ପ୍ରୋବ୍ଲେମ୍ରେ ବି ଆମେ କେନ୍ତିକିରି ଫର୍ମୁଲା ୟୁଜ୍ କରିପାରମା। ତ ଏଇ ସରଳ ସମୀକରଣକେ ଆମେ ୟୁଜ୍ କରସୁଁ, ହେ ନା? ଆମେ ତାପରେ ନେକ୍ସଟ ପଢ଼ମା କି ସରଳ ସମୀକରଣରେ ଆହୁରି କାଣା କାଣା ଅଛେ, ଠିକ୍ ଅଛେ? ତ ନେକ୍ସଟ ଯେନ୍ ଟପିକ୍ ଅଛେ ସରଳ ସମୀକରଣରେ ଆମକୁ ପଢ଼ବାର୍ କେ ପଡ଼ବା ସମୀକରଣର ଘାତ କାହାକେ କହେସନ୍? ମୁଇଁ କାଲି କହିଥିଲି ସମୀକରଣ କାହାକେ କହେସନ୍। ସମୀକରଣ କାହାକେ କହେସନ୍? ଯେତେବେଲେ ଦୁଇଟା ବୀଜଗଣିତିକ ପରିପ୍ରକାଶ, ଆମେ ଏକ୍ଜାମ୍ପଲ୍ ନେଇଥିଲା 5x plus 3 is equal to 2x minus 1 या फिर ପ୍ଲସ୍ 1, କିଛି ବି ନେଇପାରମା ଆମେ, ଠିକ୍ ଅଛେ। ତ ଦୁଇଟା ବୀଜଗଣିତିକ ପରିପ୍ରକାଶ କେ ଯେତେବେଲେ ଆମେ ଗୋଟେ ଉକ୍ତିରେ ଲେଖ୍ସୁଁ, ଗୋଟେ ଇକ୍ୱାଲ୍ ଟୁ ଚିହ୍ନ ଦେଇକିରି, है ନା, ଗୋଟେ ସମାନ ଚିହ୍ନ ଦେଇକିରି, ତ ସେତେବେଳକେ ଆମେ କାଣା କହେସୁଁ? ଇଟାକେ ଗୋଟେ ସମୀକରଣ କହେସୁଁ, है ନା। ସମାନ ଚିହ୍ନ ଆସିଛେ, ସମୀକରଣ। ଏଇଟା ଗୋଟେ ବୀଜଗଣିତିକ ପରିପ୍ରକାଶ, ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ଆଉ ଏଇ ଦୁଇଟା ବୀଜଗାଣିତିକ ପରିପ୍ରକାଶ କେତେଟା ଅଜ୍ଞାତ ରାଶି ଅଛେ? ମୁଇଁ କହିଥିଲି ଗୋଟେ ଅଜ୍ଞାତ ରାଶି ଅଛେ x। ଅଜ୍ଞାତ ରାଶି ମାନେ ଯାହାର ଭ୍ୟାଲୁ ଆମକୁ ଜଣା ନାଇଁ ଥାଏ। ତ ଗୋଟେ ଅଜ୍ଞାତ ରାଶିକେ ନେଇକିରି ଯେତେବେଲେ ଦୁଇଟା ବୀଜଗଣିତିକ ପରିପ୍ରକାଶକେ ଆମେ ଆହୁରି ଗୋଟେ ଉକ୍ତିରେ ଲେଖ୍ସୁଁ, ଏଇଟା ଗୋଟେ ଅଲଗା ଉକ୍ତି, ଏଇଟା ଗୋଟେ ଅଲଗା ଉକ୍ତି। ବାକି ଟୋଟାଲକେ ଯଦି ଆମେ କହମା, ଏଇଟା ବି ଗୋଟେ ତାର ହିସାବରେ ଗୋଟେ ଉକ୍ତିଟେ, ବୀଜଗଣିତିକ ପରିପ୍ରକାଶ। ତ ଦୁଇଟା ବୀଜଗାଣିତିକ ପରିପ୍ରକାଶରେ ଗୋଟେ ଉକ୍ତି ଆମେ ଲେଖମା ଗୋଟେ ଇକ୍ୱାଲ୍ ଟୁ ଚିହ୍ନ ଦେଇକିରି, ତ ତାକେ ଆମେ କାଣା କହେସୁଁ? ସମୀକରଣ କହେସୁଁ, ଠିକ୍ ଅଛେ। ତ ଇଟା ଆମେ ପଢ଼ିଥିଲା ଏଇ ସମୀକରଣ। ଆଉ ଏଇ ସମୀକରଣରେ ମେନ୍ ଜିନିଷଟା କାଣା ହେସି? ଇଏ x, ଇଏ ଯେନ୍ ଅଜ୍ଞାତ ରାଶି ଅଛେ, ଇତାର ଆମକୁ କାଣା ବାହାର କରାବାର୍କେ ପଡ଼୍ସି? ଭ୍ୟାଲୁ ବାହାର କରାବାର୍କେ ପଡ଼୍ସି, ମୂଲ୍ୟ ବାହାର କରାବାର୍କେ ପଡ଼୍ସି ଇଟା, ଠିକ୍ ଅଛେ। ଇତାର ମାନ ବାହାର କରାବାର୍କେ ପଡ଼ବା। ଏସବୁ ସମାନ ଭ୍ୟାଲୁ, ମୂଲ୍ୟ, ମାନ, ଠିକ୍ ଅଛେ। ଇତାର ଆଉ ଇଟାକେ ଆମେ କାଣା କହେସୁଁ? ଇଟାକେ କହେସୁଁ ଆମେ ରୁଟ୍। ଏଟାକେ କହେମା ଆମେ ରୁଟ୍। x ର ଯେନ୍ ଭ୍ୟାଲୁ ଲାଗି ଇ ସମୀକରଣଟା ସତ୍ ହେ, ମାନେ ଠିକ୍ ହେ, ଭୁଲ ନାଇଁ ହୁଏ, ସେଟାକେ ଆମେ କାଣା କହେମା? ରୁଟ୍ କହେମା ବା ମୂଲ କହେମା। ତାର ମୂଲ କହେମା। କାହାକେ କହେମା? x କେ। ଆଉ ସେଟା ଆମେ ଧୀରେ ଧୀରେ କରି ଆଗେ ପଢ଼ମା। ଆମେ ଏକ୍ଜାମ୍ପଲ୍ ଗୋଟେ ନେଇଥିଲା, x ରେ 1 ନେଇଥିଲା ଆଉ 2 ନେଇଥିଲା, ଠିକ୍ ଅଛେ। ତାପରେ ଆଗକେ ଆମେ ପଢ଼ମା ଆଜି ଆହୁରି ଦୁସରା ଦୁସରା ଟର୍ମ ମାନେ ଅଛେ ସମୀକରଣର, ସେଟା ମାନେ ଆମେ ପଢ଼ମା। ମେଟ୍ରିକ ଫିର୍ ମୁଇଁ ଫିର୍ ସେ କହୁଛେଁ, ଆଉଥରେ କହୁଛେ, ଦେଖ କି ନୋଟ୍ସ ନେଇକିରି ବସ ମେଟ୍ରିକ କ୍ଲାସ୍ର ଛୁଆମାନେ, ଯେନ୍ମାନେ ନାଇଁ ପଢ଼ି 8 ଆଉ 9 କ୍ଲାସ୍ରେ, ଆଉ ଯେନ୍ମାନେ ପଢ଼ିଛ ଦେଖ ରିଭିଜନ୍ ହେଇଯିବା ସେମାନଙ୍କର ଆଉ ଥରେ ଆମେ ମେନ୍ ଟପିକ୍କେ ଯିବାର ଆଗରୁ, ଠିକ୍ ଅଛେ। ତ ନେକ୍ସଟ ଆଜି ପଢ଼ମା ଆମେ ସମୀକରଣର ଘାତ, ଠିକ୍ ଅଛେ। ପହଲା ଟପିକ୍ ହଉଛେ ସମୀକରଣର ଘାତ। ସମୀକରଣର ଘାତ। ଘାତ କାଣା ସମୀକରଣର? ଆଧାର ଓ ଘାତାଙ୍କ ବୋଲିକିରି ଗୋଟେ ଅଧ୍ୟାୟଟେ ଥିଲା, ସେଟା ପଢ଼ିଥିବ 6 କ୍ଲାସ୍ରେ, 7 କ୍ଲାସ୍ରେ, ଠିକ୍ ଅଛେ। ଯଦି ସେଟା ବି ନାଇଁ ଜାନି ପାଇଲେ ମୁଇଁ ଇହାଦେ ବତେଇଦେମି। ଦେଖ, କେନ୍ସି ବି ସଂଖ୍ୟାକେ ୟା ଫିର୍ କେନ୍ସି ବି ଆମେ ଯଦି ମ୍ୟାଥରେ ଏମିତିକି ଲେଖମା ନା କି ଇ ଫର୍ମରେ ରଖମା, a to the power m କହେସନ୍ ତାକେ, है ନା? A ଆର୍ ତାର ଉପରେ ଆମେ m ଟେ ଲେଖମା, କି b ଟେ ଲେଖଲା, ତାର ଉପରେ ଆମେ n ଟେ ଲେଖଲା, ଇ ହିସାବେ ଯଦି ଆମେ ଲେଖୁଛୁଁ, ତ ଏଟାକେ କାଣା କହେସନ୍? ଏଟାକେ କହେସନ୍ ବେସ୍। A କେ କହେମା ଆମେ ବେସ୍, ଆର୍ ଓଡ଼ିଆରେ କହିଲେ ଆଧାର, ସମ୍ବଲପୁରୀରେ କହିଲେ ଆଧାର, है ନା? ଯାହାର ଉପରେ ଫର୍ ଏକ୍ଜାମ୍ପଲ୍ ଯଦି ଚୁଆଁ ଦେଖିଛ ନା, ଚୁଆଁ, है ନା? ଚୁଆଁ ଦେଖିଛ? ଚୁଆଁ ଏନ୍ତା କରି ଥିସି, है ନା? ଆମର ଆଡ଼େ ଚୁଆଁ ମାନେ ତେନ୍ତି କରି ଥିସି, ଚୁଆଁ ମାନେ ଥିସି ଏନ୍ତି କରି। ମୁଇଁ ଟ୍ରାଏ କରୁଛେଁ ଡ୍ର କରବାର୍କେ, ବୁଝିଯିବ। ଏଇ ହିସାବେ ଚୁଆଁ ମାନେ ଥିବା, है ନା? ଆମର୍ ଗାଁରେ ତ ଗୋଟେ ଥିଲା, ଟାପି ଦେଲେନ ସେଟାକେ। ତୁମର ଗାଁ ମାନଙ୍କୁ ଅଛେ କି ନା ଯେ କି ଯେ ଯେନ୍ ଗାଁର ଅଛ ସେ ଗାଁରେ ପୁରୁଣା ଚୁଆଁ ମାନେ ଦେଖିଥିବ, ହେଲା ନା? ଏନ୍ତା ଚୁଆଁ ମାନେ ଥିସି। ଆଉ ମାନି ଦିଅ ଏଇଟା ପଥର ଲଗା ହେଇଛେ ଚୁଆଁରେ, ଆର୍ ଇ ଚୁଆଁ ରିଢ଼ି ଥିସି ନା, ତାର ଚୁଆଁର ଚାରି ସାଇଡ଼୍ରେ କାଣା ଥିସି? ରିଢ଼ା ଥିସି। ତୁମର ଗାଁ ମାନଙ୍କୁ କାଁ ବୋଲଛନ୍ କି ଜାନେ, ଆମର୍ ଗାଁରେ ତ ରିଢ଼ା କହେସନ୍, है ନା? ଆର୍ ଇ ଭିତରେ ପାଏନ୍ ଥିବା, ବୁଝିଲ ତ? ଭୁତଲୁ ବୋଲିକିରି ଗୋଟେ ପିଲାଟେ, କାଇଁ ନା ଭୁତଲୁ। ଭୁତଲୁ ଯଦି ଇନୁ ବସିଥିବା, କେନ ରିଢ଼ାରେ ବସିଛେ, ଚୁଆଁ ଆଡ଼କେ ମୁହଁ କରିକିରି, ଇନୁ ଗୋଡ଼ କେନ୍ତିକିରି ଝୁଲେଇଥିବା ଭୁତଲୁ। ଆର୍ ଭୁତଲୁ କାଁ କରିଛେ? ଇନୁ ବସିଛେ। ଭୁତଲୁ ଟିକେ ମୋଟାଟା, ଠିକ୍ ଅଛେ। ଆର୍ ଭୁତଲୁ କାଁ କରିଛେ? ଇନୁ ବସିଛେ ଆର୍ ଗୋଡ଼କେ ଝୁଲେଇଛେ ଏନ୍ତା, ଠିକ୍ ଅଛେ। ଆର୍ କାଣା ଖାଉଛେ? କୁରକୁରି ଖାଉଛେ, ଦୁଇ ହାତେ ଖାଉଛେ, କୁରକୁରି ଖାଉଛେ ଭୁତଲୁ। ତ ଭୁତଲୁ ଯଦି ରିଢ଼ାରେ ବସିକରି କୁରକୁରି ଖାଉଛେ, ଯାହାର ଉପରେ ବସିଛେ ସେଟାକେ କାଣା କହେସନ୍ ଆମର? ଆଧାର, ଠିକ୍ ଅଛି। ଆଧାର ଯାହାର ଉପରେ ବସିଛେ। ଆର୍ ଭୁତଲୁର କାଣା କିଛି ନା କିଛି ଲାଗୁଥିବା ନା, ଫୋର୍ସ ଲାଗୁଥିବା, ପାୱାର ଲାଗୁଥିବା କି ନାଇଁ? ତୋର କେତେ ପାୱାର ଅଛି କହେସନ୍ କି ନା କହେସନ୍? ତ ସେ ପାୱାର ସବୁ କାହାର ଉପରେ ଲାଗୁଥିବା? ଚୁଆଁର ଉପରେ ଲାଗୁଥିବା, ହେ କି ନାଇଁ? ଚୁଆଁର ଉପରେ ଲାଗୁଥିବା। ତ ଇ ଭୁତଲୁ ହେଇଗଲା କାଣା? ପାୱାର।
ଭୁତଲୁ କାଣା? ପାୱାର। ଭୁତଲୁ ଯେନ୍ ୱେଟ୍ଟା ଅଛେ, ତାର ଓଜନଟା ଅଛେ, ସେଟା ପାୱାର ହେ। କାହାର ଲାଗି? ଚୁଆନ ଲାଗି। ଆର୍ ଚୁଆନ ଲାଗି ଭୁତଲୁ, ଭୁତଲୁ ଲାଗି ଚୁଆଁ କାଣା ହେ? ଆଧାର ହେ, ତାର ଉପରେ ଅଛେ, ଭୁତଲୁ ତାର ଉପରେ ଅଛେ। ଆର୍ ଯଦି ସିଆଡ଼ୁ କିଏ ଗୁଟେ ଆସଲା ଆର୍ ଭୁତଲୁକେ ଠେଲି ଦେଲା ବୋଇଲେ କେନ ପଡ଼ିଯିବା? ଚୁଆନ ପଡ଼ିଯିବା। ତ ଆର୍ ପାୱାର ରହେବା କେଁ? ନାଇଁ ରହେବା। ହେଲା ନା? ମୁଇଁ ଏଇଟା ବୁଝାବାର୍ ଲାଗି କହିଲି, ଏ କେ ଚୁଆଁ ନାଇଁ ମାନବ ଆଉ ଏମ୍ ଭୁତଲୁ ନୁହେଁ ସେ, ଇ ହିସାବେ ତୁମେ ବୁଝବାର୍ କେ ପଡ଼ବା କି ଏ ଏମ୍ ର ପାୱାର କେ ନେଇକିରି ଅଛେ। ତ ଏମ୍ ର ଭ୍ୟାଲୁ ହିସାବେ ଏ ର ଭ୍ୟାଲୁ କାଣା ହେବା? ଚେଞ୍ଜ ହେତେଲ୍ ଯିବା। ଯଦି ଆମେ ଏଇଟାକେ ଲେଖମା ଏକ୍ଜାମ୍ପଲ୍ 2 ଟୁ the power 2, 2 ହଉଛେ ଆଧାର, 2 ହଉଛେ ଘାତ। ତାର ମାନେ କାଣା? 2 ଦୁଇ ଥର ଗୁଣନ ହେବା, ଡବଲ ହେଇଯିବା। ଠିକ୍ ଅଛେ? ଦୁଇଥର ଗୁଣନ ହେବା, ଡବଲ ନାଇଁ ହେଇଯିବା, ଦୁଇଥର ଗୁଣନ ହେବା। ମାନେ ଏଇଟା ହେଇଯିବା 4। ଯଦି ଗୁଟେ ଥିତା 2 ଟୁ the power 1, ତ ଖାଲି 2 ହେତା। ମାନେ କାଣା ଦେଖ, 2 ସେମ୍ ରହେବା, ଏ ସେମ୍ ରହେବା, ଆଧାର ସେମ୍ ଅଛେ, ବାକି ପାୱାର ଚେଞ୍ଜ ହେଇଯିବା। ବୁଝୁଛେ ନା? ପାୱାର ଚେଞ୍ଜ ହେଇଯିବା। ତ ଆମେ କାଣା 2 ଟୁ the power 3 କର୍ମା, ତ 2 ତିନି ଥର ଗୁଣନ ହେବା। 2 ଗୁଣନ 2 ଗୁଣନ 2, 8। 2 ଦୁଣ 4, 4 ଦୁଣ 8। 2 4 ଥର, ଫେର୍ ଗୋଟେ 2 ମଲ୍ଟିପ୍ଲାଏ ହେଇଯିବା, ତ କାଣା ହେଇଯିବା? 16। 2 5 ଥର, ଫେର୍ ଗୋଟେ 2 ମଲ୍ଟିପ୍ଲାଏ ହେଇଯିବା, 32। 2 6 ଥର, 64। ତ ଇ ଯେନ୍ ଫର୍ମୁଲାରେ, ସରି, ଇ ଯେନ୍ ଫର୍ମରେ ଆମେ ଲେଖ୍ସୁଁ 2 ଟୁ the power କିଛି ବି ଲେଖିଦିଅ 13। ତ ଇହାଦେ 13 କାଣା? 13 ହଉଛେ ଘାତ, ଆଉ 2 ହଉଛେ କାଣା? ଆଧାର। ଠିକ୍ ଅଛେ, ବୁଝିଲ? ଆଧାର ଆଉ ଘାତ କାଣା ଥିସି? ସେ ଚାପ୍ଟର ଯଦି ଆହୁରି ଦରକାର ହେବା, ମୁଇଁ ଫେର୍ ଦିନେ ଅଲଗା ଦିନେ କହିଦେବି। ବାକି ଆମକୁ ବୁଝବାର ଅଛି ଏখানে ସମୀକରଣର ଘାତ କାଣା। ସେଟା ତ ସଂଖ୍ୟାର ଘାତ ନା। ଏଇଟା 3 ଟୁ the power ଅଗର ମୁଇଁ 5 ଲେଖ୍ମି, 3ର ଘାତ ଯଦି ମୁଇଁ 5 ଲେଖ୍ମି, ତ ଏଇଟା 3ର ଘାତ। ବାକି ସମୀକରଣର ଘାତ କାଣା ହେବା? ସମୀକରଣ ତ ପୁରା ଗୋଟେ ସେଣ୍ଟେନ୍ସ ଥିସି ନା ବୋ। ସମୀକରଣ ଗୋଟେ ଥିସି କେଁ? ସମୀକରଣ କେନ୍ତା ଟାଇପ୍ର ଥିସି? 5x + 2, ଏଇଟା ଗୋଟେ ସମୀକରଣ। 3x - 2, ଏଇଟା ଗୋଟେ ସମୀକରଣ ହେ। ତାପରେ 7a + b + c, ଏଇଟା ବି ଗୋଟେ ସମୀକରଣ ହେ, is equal to 0 ଧରିଦିଅ। ଏଇଟା ବି ଗୋଟେ ସମୀକରଣ। ଆମେ କିଛି ବି ଲେଖିପାରମା ସମୀକରଣରେ। ତ ଏଇ ସମୀକରଣର ଆମକୁ କାଣା ଜାନବାର ଅଛି? ଘାତ ଜାନବାର ଅଛି। ତ କାହାକେ କହେମା ସମୀକରଣର ଘାତ? ଆଗକେ ପଢ଼ମା ଆମେ। ତ ସମୀକରଣର ଘାତ କାଣା କହେମା? ସମୀକରଣରେ ଯେତ୍କିଟା ଅଜ୍ଞାତ ରାଶି ଥିବା, ଧରିଦିଅ ମୁଇଁ ଗୋଟେ ଏକ୍ଜାମ୍ପଲ୍ ନେଇକରି ଲେଖୁଛେ ଇହାଦି କି କିଛି ବି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିମା, 2x + 1 is equal to -3। ଠିକ୍ ଅଛେ? 2x + 1 is equal to -3। ଆର୍ ଗୋଟେ ନେଇଯିମା ଆମେ, 2x square plus 3x minus 5 is equal to 0। ଏଇଟା ବି ଗୋଟେ ସମୀକରଣ ହେ। ଠିକ୍ ଅଛେ? ଆର୍ ଗୋଟେ ଏକ୍ଜାମ୍ପଲ୍ ନେଇଯିମା, 3x cube plus 2x square minus 5 is equal to 0। ଏଇଟା ବି ଗୋଟେ ସମୀକରଣ ହେ। ଠିକ୍ ଅଛେ? ତ ଏଇ ଯେନ୍ ତିନିଟା ସମୀକରଣ ଅଛେ, ଏଥିରେ ଆମକୁ କାଣା ଦେଖବାର୍ କେ ପଡ଼ବା? ଅଜ୍ଞାତ ରାଶି ଦେଖବାର୍ କେ ପଡ଼ବା କି ସବୁ ସମୀକରଣରେ ଗୋଟେ ଗୋଟେ କାଣା ଥିସି? ଅଜ୍ଞାତ ରାଶି ଥିସି। ଆମେ ପଢ଼ିଥିନା, ସବୁ ସମୀକରଣରେ କାଣା ଥିସି? ଗୋଟେ ଗୋଟେ ଅଜ୍ଞାତ ରାଶି ଥିସି। ଆଉ ଇ ସମୀକରଣରେ ଅଜ୍ଞାତ ରାଶି କାଣା? X। ଇ ସମୀକରଣରେ ଅଜ୍ଞାତ ରାଶି କାଣା? X ହେ। ଆଉ ଏଇଟା ଗୋଟେ ଅଜ୍ଞାତ ରାଶିକେ ନେଇକିରି ଅଛେ, ଖାଲି x ଅଛେ। ଆଉ ଦୁସରା କିଛି ଅଛେ କାଁ ଯେନାର ଭ୍ୟାଲୁ ଆମେ ନାଇଁ ଜାନି? ନାଇଁ ନୋ, ଅବଭିୟସଲି। ତ ଆମେ ଇହାଦେ କାଣା କହେମା? ଇ x ହଉଛେ କାଣା? ଅଜ୍ଞାତ ରାଶି। ତ ଘାତ କେନୁ ବାହାରବା? ସମୀକରଣରେ ସବୁବେଲେ ଆମକୁ ଅଜ୍ଞାତ ରାଶିକେ ଦେଖମା। ଅଜ୍ଞାତ ରାଶିର ଘାତ ଯେତେ ଥିବା, କେନ୍ ଘାତ? ସବୁଠାରୁ ବଡ଼ ଘାତ। ଯେମିତି ଏଠାନକେ ଦେଖ, ଇ ସମୀକରଣରେ 2x + 1 ଅଛେ, ତ x ର ଘାତ କେତେ ଅଛେ ବୋ? 1। କିଛି ନାଇନ ମାନେ କାଣା ଅଛେ? 1 ଅଛେ। ସେନ୍ତା ଏଠାନକେ ଦେଖ, 2x square plus 3x, ଇନୁ ଅଛେ x ର ଘାତ 1। ଠିକ୍ ଅଛେ, ରୁହ, ପେନ୍ ଚେଞ୍ଜ କରିଦେଉଛେ, ପେନ୍ ଚେଞ୍ଜ କଲେ ବେଟର ବୁଝି ହେବା, ହେ ନା? ଲାଲ ପାନ୍ ନେଇକରି ଆସମା। ଇତାର ଘାତ ଅଛେ 1, ଆଉ ଇଟା କେତେ ଅଛେ? 2 ଅଛେ। ତ ସବୁଠାରୁ ବଡ଼ ଘାତ କେତେ ହେଲା? 2। ତ x to the power 2 ମାନେ 2 ଯେନ୍ଟା ବଡ଼ ଅଛେ। ଇନୁ କାଣା ଅଛେ? 3, ସବୁଠାରୁ ବଡ଼। ତ ସମୀକରଣରେ ଯେନ୍ ଅଜ୍ଞାତ ରାଶି ଥିସି, ସେ ଅଜ୍ଞାତ ରାଶିର ସବୁଠାରୁ ଯେନ୍ ବଡ଼ ଘାତ ଥିସି, ସେ ଘାତକେ ଆମେ ସମୀକରଣର ପୁରା ଘାତ କହିଦେମା। ମାନେ ଇନୁ 3 କାଣା ହେଇଯିବା? ଇ ଯେନ୍ ସମୀକରଣର ଅଛେ, ଇଟାର ଘାତ ହେଇଯିବା କେତେ? 3। ଠିକ୍ ଅଛେ? କେନେ କି ଅଜ୍ଞାତ ରାଶିର ଘାତ ହଉଛେ 3, ସବୁଠାରୁ ବଡ଼ ଘାତ ହଉଛେ 3, ତ ପୁରା ସମୀକରଣର ଘାତ କହେମା କାହାକେ? 3। ଇନୁ କାଣା ହେଇଯିବା ଘାତ? 2। ଇନୁ ହେଇଯିବା ଘାତ 1। ଠିକ୍ ଅଛେ, ବୁଝି ହେଲା?
है ନା? ଆଉ ତ କିଛି ଡାଉଟ୍ ନାଇଁ ରହିବାର କଥା। ସମୀକରଣର ଘାତ କାହାକେ କହେମା ଆମେ? ସମୀକରଣରେ ଯେନ୍ ଅଜ୍ଞାତ ରାଶି ଥିବା, ସେ ଅଜ୍ଞାତ ରାଶିର ସବୁଠାରୁ ବଡ଼ ଘାତ ଯେନ୍ଟା ଥିବା, ସେଟାକେ ଆମେ କାଣା କହେମା? ସମୀକରଣର ହିଁ ଘାତ କହିଦେମା। ତାପରେ ଆସବା ନେକ୍ସଟ ଟପିକ୍, ସମୀକରଣର ବୀଜ। ଠିକ୍ ହେ, ସମୀକରଣର ବୀଜ, ସମୀକରଣର ବୀଜ। ଠିକ୍ ହେ, ବୀଜ ମାନେ କାଣା? ମୂଲ ଭ୍ୟାଲୁ, ତାର ମୂଳ। ଠିକ୍ ଅଛେ, ସମୀକରଣର ବୀଜ ବା ସମୀକରଣର ମୂଳ। ଇତାର ମାନେ କାଣା? ସମୀକରଣର ମୂଳର ମାନେ କେନ୍ସି ବି ସମୀକରଣ, ଠିକ୍ ଅଛେ, କେନ୍ସି ବି ସମୀକରଣ ଆମେ ଏକ୍ଜାମ୍ପଲ୍ ନେଇଯିମା ଇତାକେ, ଇ 2x + 1 କେ, ଠିକ୍ ହେ, ବାକିଟାକେ ମୁଇଁ ମିଟେଇ ଦଉଛେ। 2x + 1 is equal to -3 ମୁଇଁ ଲେଖିଥିଲି, 2x + 1 is equal to -3। ତ ଇ ଯେନ୍ ସମୀକରଣ ଅଛେ, ମୂଳ କାହାକେ କହେମା? X ର ଯେନ୍ ଭ୍ୟାଲୁ ଲାଗି ଆମେ x ରେ ଏନ୍ତା କାଣା ଭ୍ୟାଲୁ ନେମା ଯେନ୍ଥିରେ କି ଇ ସମୀକରଣ ସତ୍ ହଉଥିବା, ଠିକ୍ ହଉଥିବା। ମାନେ ଇ ସାଇଡ଼୍ରେ -3 ଅଛେ, ତ ଇ ଯେନ୍ 2x + 1 କେ ଆମକୁ କାଣା କରବାର୍ କେ ପଡ଼ବା? -3 କରବାର୍ କେ ପଡ଼ବା। ବୁଝିଲା? 2x + 1 କେ ଆମକୁ କାଣା କରବାର୍ କେ ପଡ଼ବା? -3 କରବାର୍ କେ ପଡ଼ବା। ତ 2x + 1 କେନ୍ତି କରି -3 ହେବା କହ? 2x + 1 କେନ୍ତି କରି -3 ହେବା? X ରେ ଆମେ କେତେ ନେଲେ -3 ହେବା? ମୁଇଁ ଯଦି ଇନୁ -2 ନେମି x ରେ, 2 ଗୁଣନ -2 plus 1 is equal to କେତେ ବାହାରବା? 2 ଗୁଣନ -2, -4 plus 1 is equal to କେତେ ହେଇଯିବା ଆବୋ? -3 ହେଇପାରବା। ତ x ରେ କେତେ ନେଲେ ହେବା -3? -2 ନେଲେ ହେବା। 1 ନେଲେ ହେବା କେଁ? ନାଇଁ ହୁଏ। 2 ଗୁଣନ 1 3, ସରି, 2 ଗୁଣନ 1 1, ଆର୍ 1 ଆର୍ 2 ଗୁଣନ 1 2, ପ୍ଲସ୍ 1 କେତେ ହେଇଯିବା? 3। ଆର୍ 3 is equal to -3 ନାଇଁ କେଁ? ନୁହେଁ ସେ। ଯଦି ଆମେ ଇନୁ -1 ନେମା, ତ 2 ଗୁଣନ -1 -2 ପ୍ଲସ୍ 1 କେତେ ହେଇଯିବା? -2 ପ୍ଲସ୍ 1 -1 ହେଇଯିବା। ଏଟା ବି ନା ହୁଏ। ଯଦି ଆମେ 2 ନେମା, 2 ଗୁଣନ 2 4, ପ୍ଲସ୍ 1 5, 5 is equal to -3 ନୁହେଁ ସେ। ବାକି ଯଦି -2 ନେମା, 2 ଗୁଣନ -2 -4, ପ୍ଲସ୍ 1 -3 ହେଇଯିବା। ବୁଝିହେଲା? ତ ଇ ଯେନ୍ -2 ହେଲା ନା, ଯାହାର ଲାଗି ସମୀକରଣ ଠିକ୍ ହେଲା, ସେଇ ସମୀକରଣ ଆମେ ମାନମା କି ଠିକ୍ ହେ, ସତ୍ ହେ, ସେଟାକେ ଆମେ କହେମା ମୂଳ। ତ x is equal to -2, ଏଟା ହଉଛେ ମୂଳ। ଇ ସମୀକରଣର ମୂଳ କେତେ ହେବା? -2। ତ ଦୁସରା ଦୁସରା ଏକ୍ଜାମ୍ପଲ୍ ବି ଆମେ ନେଇ ପାରମା, ଠିକ୍ ଅଛେ। ଧରି ଦିଅ ଗୁଟେ ଦେଇଛେ 5x is equal to 10, 5x is equal to 10। ତ ଏଇ ସମୀକରଣର ମୂଳ କାଣା ହେବା? ଇତାର ମାନେ x ରେ କାଣା ପୁଟ୍ କଲେ ଇଟା ଦୁଇଟା ସମାନ ହେବା? X ରେ 2, 5 ଦୁନେ 10, x ରେ ଆମେ କାଣା ପୁଟ୍ କଲନା? 2 ପୁଟ୍ କଲନା। ତ ଇ ଯେନ୍ 2 ହେବା, ଇ 2 କେ ଆମେ କାଣା କହେମା? ମୂଳ କହେମା ବା ବୀଜ କହେମା ସମୀକରଣର। ଠିକ୍ ଅଛେ। ତ ଗୁଟେ ହେଲା ଘାତ ସମୀକରଣର। ଘାତ କାଣା? ଅଜ୍ଞାତ ରାଶି ଯେତ୍କିଟା ବି ଥିବା, ହେଲା ନା, ତ ସେ ଅଜ୍ଞାତ ରାଶିର ବଡ଼ ଘାତ କେ କହେମା ଆମେ ପୁରା ସମୀକରଣର ଘାତ କହିଦେମା। ଆର୍ ବୀଜ କାଣା? ସମୀକରଣର ଯେନ୍ ଅଜ୍ଞାତ ରାଶି ଥିବା, ସେ ଅଜ୍ଞାତ ରାଶିରେ ଯେନ୍ ଭ୍ୟାଲୁ ପୁଟ୍ କଲେ ସମୀକରଣ ସତ୍ ହଉଥିବା, ସାଟିସ୍ଫାଏ ହଉଥିବା, ସେଟାକେ ଆମେ କାଣା କହେମା? ସମୀକରଣର ବୀଜ। ଠିକ୍ ଅଛେ। ତାପରେ ନେକ୍ସଟ ଦେଖ, ଏଇଟା ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କାଣା ଥିଲା? ପଏଣ୍ଟ ଥିଲା। ତାପରେ ଆମେ ନେକ୍ସଟ ପଢ଼ମା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ୍ ଅଛେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦେଖ, ହ୍ୟାଣ୍ଡ ରାଇଟିଂ ଉପରେ ନେଇଯାଅ, ଜଲ୍ଦି ଜଲ୍ଦି ଲେଖିଦିଅ ତୁମେ, ମୁଇଁ ଯାହା କହୁଛେ ଶୁନିକିରି, ହେଲା। ମୋରଟା ଟିକେ ଏତ୍କି ବି ଭଲ୍ ଅକ୍ଷର ନାଇଁ ହୁଏ, ହେଲା ନା। ମୁଇଁ ତ ପଢ଼ଲା ବେଲକେ ମୋରଟା ବିଲେଇ ଗୁହୁ ଭଲିଆ ହଉଥିଲା। ଆମର୍ ମାଷ୍ଟର ମାନେ କହୁଥିଲେ ମତେ, କେନ୍ତା ଅକ୍ଷର ଲେଖିଛୁ, ବିଲେଇ ଗୁହୁ ଭଲିଆ ହଉଛେ। ସତେ ହେନ୍ତା ଲାଗୁଛେ ଭାଇ? ମତେ ନାଇଁ ଲାଗୁଛେ କି ସତେ ହେନ୍ତା ଲାଗୁଥିବା, ହେ ନା? ମତେ ଠକୁଥିଲେ ମୋର୍ ମାଷ୍ଟର ମାନେ, ଆହୁରି ଭଲସେ ଲେଖବା ବୋଲିକିରି। ଏତ୍କି ବି ଖରାପ ନାଇଁ ନା ବୋ। ଠିକ୍ ଅଛି, ନେକ୍ସଟ ପଢ଼ମା ଆମେ କାଣା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଠିକ୍ ଅଛେ। ଇତାର ମାନେ କାଣା? ଇ ସମୀକରଣରେ ଗୁଟେ ଅଜ୍ଞାତ ରାଶି ଥିବା, ଗୁଟେରୁ ବେଶୀ ଅଜ୍ଞାତ ରାଶି ନାଇଁ ଥିବା, ଖାଲି ଗୁଟେ ଅଜ୍ଞାତ ରାଶି ଥିବା। ଯେନ୍ତାକି x ଆମେ ନଉଥିନା, ତ ସେ ଯେନ୍ x ନା, ଖାଲି x ଥିବା, x ର ଜାଗାରେ ଆଉ ଦୁସରା କିଛି ନାଇଁ ଥିବା। ବୁଝି ହଉଛେ? ତାକେ କହମା ଗୁଟେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ।
ଏକ୍ଜାମ୍ପଲ୍ କେନ୍ତି କରି ହେବା ବୁଝିଯାଉଛୁ କି ନାଇଁ? ମୁଇଁ ନା ଦିଶବାର ନା ଇହାଦେ ଦିଶୁଛେ ମୁଇଁ ଦେଖ ଦେଖାଯାଉଛେ ତ ଅଛେ ମୁଇଁ କାହିଁ ନାଇଁ ଯିବାର ମୁଇଁ ହେଲେ କହୁଛେ କି ମୁଇଁ ଯଦି ନାଇଁ ଥିତି ତ। X plus 2 is equal to 3, ଏଇଟା ଗୋଟେ ସମୀକରଣ ହେ, ଠିକ୍ ଅଛେ। ତାପରେ x plus 3 plus 2 is equal to 2x plus 4, ଏଇଟା ଗୋଟେ ସମୀକରଣ ହେ। ତାପରେ 2x square plus 3 is equal to 3x plus 5, ଏଇଟା ଗୋଟେ ସମୀକରଣ ହେ। ତ ये ଯାହା ଯେତିକିଟା ବି ମୁଇଁ ସମୀକରଣ ଲେଖିଲି, ସମୀକରଣ 1, ସମୀକରଣ 2, ସମୀକରଣ 3, ଏ ତିନି ସମୀକରଣରେ ଅଜ୍ଞାତ ରାଶି ଯଦି ଆମେ କହେମା ତ ଅଜ୍ଞାତ ରାଶି କାଣା? ଖାଲି x, ଯାହିଁ ଦେଖବ ଖାଲି କାଣା ଅଛେ? X ଅଛେ। ଆଉ ଏଇଟା ଗୁଟେ, ତ ସେଥିଲାଗି ଆମେ କାଣା କହେମା ଇ ସମୀକରଣ ମାନଙ୍କୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ମାନେ ଗୁଟେ ଅଜ୍ଞାତ ରାଶି ଖାଲି ଅଛେ। ଯଦି ମୁଇଁ ଲେଖ୍ମି ଇହାଦି କି 3x plus 2y plus 3 is equal to 0, ହେଲା 3x plus 2y plus 3 is equal to 0। ତ ଏଇ ଜାଗାରେ କେତେଟା ଅଜ୍ଞାତ ରାଶି ଆସିଲା? ଗୋଟେ ଆସିଲା x, ଗୋଟେ ଆସିଲା y। ତ ଆମେ କହେମା ଏଟାକେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନାଇଁ କହିପାରୁ, ହେଲା। କାଁ କରି ବେଲେ ଇନୁ ଗୋଟେ ଅଜ୍ଞାତ ରାଶି ନାଇନ, ହେଲା ନା? X ର ଭ୍ୟାଲୁ ବି ଆମେ ନାଇଁ ଜାନି, y ର ଭ୍ୟାଲୁ ବି ନାଇଁ ଜାନି, ତ ଇନୁ ଦୁଇଟା ଅଜ୍ଞାତ ରାଶି ଆସିଗଲା। ତ ଆମେ ଏଇ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବାରେ ବି ପଢ଼ମା କି ଗୋଟେ ସମୀକରଣ ଦୁଇଟା ଅଜ୍ଞାତ ରାଶି କେ ନେଇକିରି ଥିବା, ସେ ବାରେ ବି ଆମେ ପଢ଼ମା ଆଗକେ। ବାକି ଇହାଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କେ ପଢ଼ମା ଆଉ ତାର ସମାଧାନ କେ ପଢ଼ମା, ଠିକ୍ ଅଛେ। ନେକ୍ସଟ ଦେଖ କେନ୍ତି କି ତାର ସମାଧାନ କରସନ୍, ଠିକ୍ ହେଲା, ସରି, ଠିକ୍ ଅଛେ, କେନ୍ତି କି ତାର ସମାଧାନ କର୍ମା ଆମେ ପଢ଼ମା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ। ଧରି ଦିଅ ଗୋଟେ ଏକ୍ଜାମ୍ପଲ୍ ଅଛି ଏଇଟା 2x minus 3 equals to 7, 2x minus 3 is equal to 7। ଆଉ ଗୋଟେ ଅଛି 2y plus 9 equals to 4, 2y plus 9 is equal to 4। ଏଇ ଦୁଇଟା ସମୀକରଣକେ ଆମେ କାଣା କର୍ମା? ସମାଧାନ କର୍ମା, ଠିକ୍ ଅଛେ। ଦୁଇଟା ସମୀକରଣକେ ଆମେ କାଣା କର୍ମା? ସମାଧାନ କର୍ମା। ଆଉ ଆମକୁ କାଣା ବାହାର କରାବାର କେ ଅଛେ? X ର ଭ୍ୟାଲୁ ବାହାର କରାବାର କେ ଅଛେ। ଆମକୁ x ର ଭ୍ୟାଲୁ ବାହାର କରାବାର କେ ଅଛେ କି x କେନ୍ତି କି x ର ଭ୍ୟାଲୁ କେତେ ବାହାରବା, ଠିକ୍। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ x ର ଭ୍ୟାଲୁ ଆମକୁ ବାହାର କରାବାର କେ ଅଛି କି x ର ଭ୍ୟାଲୁ କେତେ ହେବା। ଦେଖ ଇହାଦେ କେନ୍ତି କରି କର୍ମା ଆମେ, ବହୁତ ସାରା ପ୍ରୋସେସ୍ ଅଛି ତାକେ ସଲ୍ଭ କରବାର କେ, ଠିକ୍ ଅଛେ। X ଗୋଟେ ସାଇଡ଼୍ରେ ରଖସୁଁ, y କେ ଗୋଟେ ସାଇଡ଼୍ରେ ରଖସୁଁ, ବାକି ଟର୍ମ କେ। ତ ଯେନ୍ ମାନେ ଜାନିଛ ଅଲରେଡ଼ି ସେମାନଙ୍କର ଲାଗି ବହୁତ ବଢ଼ିଆ ରିଭିଜନ୍ ହେବା, ଯେନ୍ ମାନେ ନାଇଁ ଜାନି ସେମାନେ ଧ୍ୟାନ ସେ ଦେଖ ସଲ୍ଭ କେନ୍ତି କରି କରସନ୍ ଇ ଟାଇପ୍ର ସମୀକରଣକେ, ହେଲା। That implies ଆମେ ଦେସୁଁ, that implies, ଠିକ୍ ଅଛେ, ସମୀକରଣରେ ଏଇ ଚିହ୍ନ ଦେସୁଁ ନେକ୍ସଟ ଷ୍ଟେପ୍କେ ଯିବାର ଲାଗି। ଏବେ ଦେଖ ଯେନ୍ଟା ଅଜ୍ଞାତ ରାଶି ଅଛେ, ଯେନ୍ ଅଜ୍ଞାତ ରାଶି ଅଛେ ସେ ପଦକେ ଆମେ ଗୋଟେ ସାଇଡ଼୍ରେ ଲେଖ୍ମା, ଆର୍ ଯାହାର ଯାହାର ଭ୍ୟାଲୁ ଆମକୁ ଜାଣିଛୁ ଆମେ, ଯେନ୍ ଯେନ୍ ସଂଖ୍ୟାର ଭ୍ୟାଲୁ ଜାଣିଛୁ, ସଂଖ୍ୟାର ତ ଭ୍ୟାଲୁ ଜାଣିଛୁ ଆମେ, ତ ଯାହାର ଭ୍ୟାଲୁ ଆମେ ଜାଣିଛୁ ସେଟାକେ ଦୁସରା ସାଇଡ଼୍ରେ ଲେଖ୍ମା, ଇକ୍ୱାଲ୍ ଟୁ ଚିହ୍ନର ଦୁସରା ସାଇଡ଼୍ରେ। ତ ମୁଇଁ ଯଦି ଲେଖ୍ମି ଇନୁ 2x is equal to, ଏଇଟା ମାଇନସ୍ ହେଇକି ଅଛି 3 ଇନୁ 2x ସାଙ୍ଗରେ, ଯଦି ଇକ୍ୱାଲ୍ ଟୁର ଦୁସରା ସାଇଡ଼୍କେ ଯିବା କାଣା ହେଇଯାସି? ପ୍ଲସ୍ ହେଇଯାସି, ତ 7 ପ୍ଲସ୍ 3 ହେଇଯିବା, ଠିକ୍ ଅଛି। ଏନ୍ତା କାମ କରସି ଏଇଟା, ହେ ନା, ଡରବାର ନାଇଁ ନ, ଆଗକେ ଆହୁରି ବହୁତ କର୍ମା। 2x minus 3 is equal to 7। ତ ଆମେ ଯଦି x ର ଭ୍ୟାଲୁକେ ବାହାର କରାମା କି ଅଜ୍ଞାତ ରାଶିର ମୂଳ ତାର ଭ୍ୟାଲୁ କେତେ, ସମୀକରଣର ମୂଳ କେତେ, ଠିକ୍ ଅଛି। ତ 2x minus 3 is equal to 7। ତ ଆମେ କାଣା କର୍ମା, ଏଟା କେନ୍ତି କରି ସମାଧାନ କର୍ମା? ଆମେ ସମାଧାନ କରଲା ବେଲକେ ଯେନ୍ ଅଜ୍ଞାତ ରାଶି ଅଛେ ତାର ସାଙ୍ଗରେ ଯେନ୍ ପଦଟା ଯୁଡ଼ି ହେଇଛେ ସେଟାକେ ଆମେ ଗୋଟେ ସାଇଡ଼୍ରେ ରଖମା, ଆର୍ ବାକି ଯେନ୍ ଭ୍ୟାଲୁ ଯାହାର ଯାହାର ଅଛେ, ଯେନ୍ ଅଙ୍କ ମାନେ ଅଛେ, ଇତାକୁ ଆମେ ଦୁସରା ସାଇଡ଼୍କେ ନେମା। ତ ସେଥିରେ ବି ଆମକୁ କିଛି ରୁଲ୍ ରେଗୁଲେସନ୍ ମାନବାର୍କେ ପଡ଼୍ସି, ଯେନ୍ତାକି 2x କେ ଆମେ ରଖିଦେଲା ଗୋଟେ ସାଇଡ଼୍ରେ, ଇକ୍ୱାଲ୍ ଟୁ ଦେଇଦେଲା, ଇକ୍ୱାଲ୍ ଟୁର ସାଇଡ଼୍କେ ନେମା, ତ ଯେନ୍ଟା ମାଇନସ୍ ଥିବା ସାଇଡ଼୍କେ ଯାଇକିରି ପ୍ଲସ୍ ହେବା, ଯେନ୍ଟା ପ୍ଲସ୍ ଥିବା ସାଇଡ଼୍କେ ଯାଇକିରି ମାଇନସ୍ ହେବା, ଯେନ୍ଟା ଗୁଣନ ହେଇଥିବା ସାଇଡ଼୍କେ ଯାଇକିରି ହରଣ ହେବା, ଆର୍ ଯେନ୍ଟା ହରଣ ହେଇଥିବା ସେଟା ଯାଇକିରି ଗୁଣନ ହେଇଯିବା, ଠିକ୍ ଅଛେ। ଇହାଦି ଫେର୍ ଥରେ ନେକ୍ସଟ ଷ୍ଟେପ୍ x ବାହାର କରାବାର ଅଛି ଆମକୁ, ତ ଇହାଦି ରଖମା x, ଠିକ୍ ଅଛେ। 7 ଆର୍ 3 କେତେ ହେଇଗଲା ବୋ ଇଆଡ଼କେ, ଏ ଦୁଇଟା ମିଶିକିରି 10 ହେଇଗଲେନ, ଠିକ୍ ଅଛେ। 7 ଆର୍ 3 ଦୁଇଟା ମିଶିକିରି 10 ହେଇଗଲେନ। ଆଉ ଇଆଡ଼େ ଅଛେ କାଣା 2x, 2x is equal to 10 ଥିଲା, ଫିର୍ 2 କେ ଆମେ ଆଡ଼କେ ନେମା, କାଁ କରି ବୋଲେ 2 ର ଭ୍ୟାଲୁ ତ ଆମେ ଜାଣିଛୁ ନା, ଆମକୁ ଖାଲି x ବାହାର କରାବାର ଅଛି। ତ 2 ଇନୁ କାଣା ହେଇଛେ? ଗୁଣନ ହେଇଛେ, ଇଠାନକେ ଆସିଲେ କାଣା ହେଇଯିବା? ହରଣ ହେଇଯିବା। କାଣା ହେଇଯିବା? ହରଣ ହେଇଯିବା। ଠିକ୍ ଅଛେ? ତ x ର ଭ୍ୟାଲୁ କେତେ? 10 ହରଣ 2, 10 ବାଇ 2। ତ କେତେରେ କଟବା? 2 ପଞ୍ଚା 10। ତ x ର ଭ୍ୟାଲୁ କେତେ ଆସିଯିବା? 5। ଠିକ୍ ଅଛେ, x ର ଭ୍ୟାଲୁ ଆସିଯିବା 5। ଏନ୍ତିକି ଆମେ କାଣା କର୍ମା? ସଲ୍ଭ କର୍ମା। ତ x ର ଭ୍ୟାଲୁ ଯଦି 5 ହେବା, ଇ ସମୀକରଣ ସତ ହେ। ପୁଟ୍ କରିକିରି ଦେଖମା x ର ଭ୍ୟାଲୁ। ଦେଖ, ଇନୁ ଯଦି x ର ଭ୍ୟାଲୁ ପୁଟ୍ କର୍ମା, କେତେ ହେବା? 2 ଗୁଣନ 5 10, 10 ରୁ 3 ଗଲେ 7, 7 is equal to 7, satisfy ହଉଛେ। ତ ଏନ୍ତିକି ଆମେ ସମୀକରଣ କାଣା କର୍ମା? ସମାଧାନ କର୍ମା। ଏଟା ବି ସେମ୍ ସେଇ ହିସାବରେ ହେବା, 2y plus 9 is equal to 4। ତ ଆମକୁ କାଣା କର୍ମା? 2y ଅଜ୍ଞାତ ରାଶି ବିଶିଷ୍ଟ ପଦ ଇଆଡ଼େ ରହିଲା, 4 ଅଛେ ସାଡ଼େ, 9 କାଣା ହେଇଛେ? ଯୁଗ ହେଇଛେ, ସାଡ଼କେ ଯାଇକିରି କାଣା ହେଇଯିବା? ବିଯୋଗ ହେଇଯିବା, 4 ମାଇନସ୍ 9। ଠିକ୍ ଅଛେ, 2y ଅଛେ। ଇହାଦି ଯେନ୍ ମାନେ ବିଲକୁଲ ନାଇଁ ପଢ଼ୁଥିବେ, ହେ ନା, ସେମାନଙ୍କୁ ଲାଗ୍ବା 4ରୁ 9 ଥୋଡ଼ି ବିଯୋଗ ହେଇପାରସି। ହେଇପାରସି କି ନାଇଁ ହେଇପାରସି? ହେଇପାରସି। ଛୋଟ ଠାରୁ ବଡ଼, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବି ବିଯୋଗ ହେଇପାରସି। ଏଇଟା 4-5 କ୍ଲାସ୍ରେ ଅଛେ, ଠିକ୍ ଅଛେ। ଋଣାତ୍ମକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ପଢ଼ିଥିବ, ସେ ଟାଇମ୍ରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିଯୋଗ ଗୋଟେ ବୋଲିକିରି ଚାପ୍ଟରଟେ ଅଛି, ସେଠି ପଢ଼ା ହେଇଥିବା। ତ 4 ମାଇନସ୍ 9, 4ରୁ 9 ଗଲେ କାଣା ହେଇଯିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରିଦେମା, କେତେ? 5। ଆଉ ବଡ଼ ସଂଖ୍ୟାରେ ଯେନ୍ ଚିହ୍ନ ଅଛେ ସେ ଚିହ୍ନ ଦେଇଦେମା, ମାଇନସ୍ 5 ହେଇଯିବା। ତ 2y is equal to କାଣା ହେଇଗଲା? ମାଇନସ୍ 5। ଆମକୁ ବାହାର କରାବାର ଅଛି y, ତ y କାଣା ହେଇଯିବା? 2 ଗୁଣନ ହେଇଛେ, ସାଡ଼କେ ଗଲେ କାଣା ହେଇଯିବା? ହରଣ, ମାଇନସ୍ 5 ବାଇ 2। ଏଟାକେ ଆମେ ଡିଭାଇଡ଼ କଲେ କାଣା ମିଲବା? ଏମିତି ହିଁ ଥାଉ, ଠିକ୍ ନା? ଭଗ୍ନାଂଶରେ ଥାଉ ଏଇଟା, ମାଇନସ୍ 5 ବାଇ 2। ତ y ର ଭ୍ୟାଲୁ କେତେ? ମାଇନସ୍ 5 ବାଇ 2। ତାର ମାନେ କାଣା କହୁଛେ? ଯେତେବେଲେ ଆମେ y ର ଭ୍ୟାଲୁ ମାଇନସ୍ 5 ବାଇ 2 ପୁଟ୍ କର୍ମା, ଇ ଇକ୍ୱେସନଟା ତାର ମାନେ କାଣା ହେବା? ସତ୍ ହେବା। ପୁଟ୍ କରିକି ଦେଖମା, 2 ଇଣ୍ଟୁ y ର ଭ୍ୟାଲୁ କେତେ? ମାଇନସ୍ 5 by 2 plus 9 is equal to 4। ଦୁଇ ଆଡ଼େ 4 4 আসবার କଥା, 2 2 କଟିଗଲା, ମାଇନସ୍ 5 ପ୍ଲସ୍ 9 ମାନେ ପ୍ଲସ୍ 9 ମାଇନସ୍ 5 କେତେ ଯିବା? ପ୍ଲସ୍ 9 ମାଇନସ୍ 5, 9ରୁ 5 ଗଲେ 4, 4 4 4 କେତେ ହେଇଗଲା? ଇକ୍ୱାଲ୍ ହେଇଗଲା, ତ ସମାନ ହେଇଗଲା। ତ ଆମେ କାଣା କର୍ମା? ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆଉ ତାର ସମାଧାନ କାଣା ବାହାର କରାଉଛୁ ଆମେ? ତାର ମୂଳ ବାହାର କରାଉଛୁ। ସମୀକରଣର କାଣା ବାହାର କରାଉଛୁ ଆମେ? ମୂଳ ବାହାର କରାଉଛୁ, ରୁଟ୍ ବାହାର କରାଉଛୁ। ଏକ୍ସ କେ କାଣା କହେସନ୍? ମୂଳ ବା ବୀଜ, ଠିକ୍ ଅଛେ। ଆର୍ ଘାତ କେତେ ହେବ ଏମାନଙ୍କର? ଏମାନଙ୍କର ଘାତ ହେଉଛି 1। ତାଙ୍କର ଘାତ କେତେ? 1। ତ ଇହାଦେ ଆମେ କିଛିଟା କ୍ୱେଶ୍ଚନ୍ କର୍ମା, ଠିକ୍ ଅଛେ। ଏବେ ତକ୍ ଯେତ୍କି ବି ଆମେ ପଢ଼ିଛୁଁ, କିଛିଟା କ୍ୱେଶ୍ଚନ୍ କର୍ମା। ସେ କ୍ୱେଶ୍ଚନ୍ ମାନଙ୍କୁ ଯେତେବେଲେ ସଲ୍ଭ କର୍ମା, ତୁମର ଆଇଡ଼ିଆ ଆସିଯିବା କି କେନ୍ କେନ୍ ଟାଇପ୍ର କ୍ୱେଶ୍ଚନ୍ ଆସି ସମୀକରଣରେ ବେସିକ୍ରେ। ବେସିକ୍କେ ବୁଝବାର୍ ଲାଗି ଏଇଟା ମେଟ୍ରିକ୍ କ୍ଲାସ୍ର ମେନ୍ ଟପିକ୍କେ ଆମେ ନାଇଁ ଯିବାର୍ ତାଲି। ତାର ଆଗରୁ ଆମେ କାଣା କରୁଛୁଁ? ମାହୋଲ ବନଉଛୁ। ବୁଝି ସାରିଲ କି ନାଇଁ ବୁଝିପାରୁଛ? ହେ ନା? ଯେନ୍ତା ଫାଇନାଲ୍ ମ୍ୟାଚ୍ ଖେଲବାର ଆଗରୁ ୱାର୍ମ ଅପ୍ ମ୍ୟାଚ୍ ଗୋଟେ ଖେଲସନ୍, ପ୍ରାକ୍ଟିସ୍ ମ୍ୟାଚ୍ ଖେଲସନ୍ କି ନାଇଁ ଖେଲସନ୍? ଇଣ୍ଡିଆ ଟିମ୍ରେ ଖେଲସନ୍, ହେଲା ନା? ଆମର୍ ଗାଁ ଗହଳିରେ ବି କ୍ରିକେଟ୍ ଖେଲସନ୍, ସେତେବେଲେ ବି ଖେଲସନ୍। ସକାଲୁ ବେଲ ବୁଡ଼େ ପୁରା ବ୍ୟାଟ୍ ବଲ୍ ଧରିକିରି କାଠି କରଲା ବେଲକେ ବି କ୍ରିକେଟ୍ ଖେଲୁଥିସନ୍, ଖେଲସନ୍ କି ନାଇଁ ଖେଲସନ୍? ତ ପ୍ରାକ୍ଟିସ୍ ମ୍ୟାଚ୍ ବହୁତ ଜରୁରୀ ହେ। ତ ଆମେ ମେଟ୍ରିକ୍ କ୍ଲାସ୍ର ମେନ୍ ଟପିକ୍କେ ଯିବାର ଆଗରୁ ଆମର କାଣା ଚାଲିଛେ? ଏଇଟା ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛେ, ଠିକ୍ ଅଛେ। ତ ଯିଏ ପ୍ରାକ୍ଟିସ୍ ମ୍ୟାଚ୍ରେ ଭଲସେ ପ୍ରାକ୍ଟିସ୍ କରିଥିବା, ସେ ଯାଇକିରି ମେନ୍ ମ୍ୟାଚ୍ରେ ଭଲସେ ଖେଲବା। ହାଲାକି କେବେ କେବେ ନାଇଁ ବି ଚଲେ, ସେଟା ମ୍ୟାଚ୍ ହେ, ହେଲା ନା? ଗୁଟେ ବଲେ ଆଉଟ୍ ବି ହେଇଯିବ ଆଉ ହୁଡ଼ା ଖାଇବ। ହଁ, ଲୋକ୍ ନାଇଁ ହୁଡ଼ବେ। ଡେଲି ଡେଲି ପ୍ରାକ୍ଟିସ୍ କରବାର୍କେ ଯାଉଥିବୁ ଆଉ ଯେନ୍ ଦିନ ମ୍ୟାଚ୍ ଥିବା ସେଦିନ ଗୁଟେ ବୋଲେ ଚଡ଼କି ଯିବୁ ବୋଇଲେ ଯିଏ ହେଲେ ବି ହୁଡ଼ବା। ବାକି ଇଟା ମ୍ୟାଚ୍ ତ ନୁହେଁ ସେ ନା, ଇଟା ପଢ଼ା ହେ। ବାକି ଯିଏ ଡେଲି ଡେଲି ପ୍ରାକ୍ଟିସ୍ କରବା ଆର୍ ଇହାଦି ଯେ ପ୍ରାକ୍ଟିସ୍ରେ ଅଛେ, ସେଟାକେ ଯେତେବେଲେ ମେନ୍ ଟପିକ୍ ପଢ଼ମା ନା ମେଟ୍ରିକ୍ କ୍ଲାସ୍ର, ସେ ଟାଇମ୍ରେ ତାହାକେ ବହୁତ ଇଜି ଲାଗ୍ବା। ତ ଇହାଦେ ଆମେ କାଣା କର୍ମା? ଚାଲ କିଛିଟା କ୍ୱେଶ୍ଚନ୍ ସଲ୍ଭ କର୍ମା, ଠିକ୍ ଅଛେ। ଛୋଟ ଛୋଟ କ୍ୱେଶ୍ଚନ୍ ମାନେ ସଲ୍ଭ କର୍ମା, ବେଶୀ ଇମ୍ପୋର୍ଟାଣ୍ଟ ଆୟା, ବହୁତ ଇମ୍ପୋର୍ଟାଣ୍ଟ ହେ, ବାକି ବେଶୀ କଡ଼ା ନୁହେଁ ସେ, ଠିକ୍ ଅଛେ। ଚલો ଦେଖ, ଏଇଟା କେତେଟା କ୍ୱେଶ୍ଚନ୍ ଅଛେ। ଏ କ୍ୱେଶ୍ଚନ୍ରେ କାଣା କହୁଛେ କି କ୍ୱେଶ୍ଚନ୍ ଦେଇ ଦେଇଛେ, ହେଲା ନା? ଏ ସାଇଡ଼୍ରେ କ୍ୱେଶ୍ଚନ୍ ଦେଇ ଦେଇଛେ, ବାକି ବ୍ରାକେଟ୍ରେ କାଣା ଦେଇ ଦେଇଛେ? କିଛି ନମ୍ବର ଦେଇ ଦେଇଛେ। କହୁଛେ କାଣା କି କେନ୍ ଭ୍ୟାଲୁ ପୁଟ୍ କଲେ ଇ ଇକ୍ୱେସନ୍ଟା ସତ୍ ହେବା, ଠିକ୍ ହେବା। ମାନେ ଏଇ ଯେନ୍ ବ୍ରାକେଟ୍ରେ ଭ୍ୟାଲୁ ଦେଇଛେ, ସେ ଭ୍ୟାଲୁ ମାନଙ୍କୁ ଆମେ ଜାନମା କି ଭ୍ୟାଲୁ ମାନଙ୍କର ଭିତରେ କେନ୍ ଭ୍ୟାଲୁଟା ପୁଟ୍ କର୍ମା ଆମେ କି ସମୀକରଣ କାଣା ହେବା? ସତ୍ ହେବା। ତ ଧ୍ୟାନ ସେ ଦେଖ, ଧ୍ୟାନ ସେ ଦେଖ, ଜାଣିପାରିବ ଏଇଠାନକେ, ଠିକ୍ ଅଛେ। X minus 2 is equal to 7।
ମାନେ x ର କେନ୍ ଭ୍ୟାଲୁ ଲାଗି ଏଟା ଠିକ୍ ହେବା? X ରୁ କେତେ ଯାଉଛେ? 2 ଯାଉଛେ, ଠିକ୍ ହେ? X ରୁ କେତେ ବିଯୋଗ ହଉଛେ? 2 ବିଯୋଗ ହଉଛେ, ତ କେତେ ହଉଛେ? 7 ହଉଛେ। ତ ଇନୁ ଆମେ ନୁର୍ମା, 2ରୁ 2 ବିଯୋଗ ହେଲେ 7 ହେବା କେଁ? ହେବା? 2ରୁ 2 ବିଯୋଗ ହେଲେ 0 ନାଇଁ ହେଇଯାଏ? 7ରୁ 2 ବିଯୋଗ ହେଲେ କାଣା ହେବା? 7 ହେବା। 7ରୁ ଯଦି 2 ବିଯୋଗ କରିଦେମା, 7 କେନ୍ତି କରି ହେବା? 5 ହେବା। 9ରୁ ଯଦି 2 ବିଯୋଗ କର୍ମା, 7 ହେବା କେଁ? ହେବା। ହେବା କି ନାଇଁ ହୁଏ? 9ରୁ 2 ବିଯୋଗ କଲେ କାଣା ହେବା? 7 ହେବା। ତ ଇନୁ x ର ଭ୍ୟାଲୁ କେତେ ହେଇଯିବା? 9। ଠିକ୍ ଅଛେ? ସେନୁ x ର ଭ୍ୟାଲୁ ହେଇଯିବା 9। ସେଟାକେ ମୁଇଁ କାଣା କରମି? ଚିହ୍ନା ଦେଇଦେମି। ଆନ୍ସର୍ କାଣା ହେ? 9। ଠିକ୍ ଅଛେ? ଏ ଜାଗାରେ ଆନ୍ସର୍ ହଉଛେ 9। କାଁ କରି ବୋଇଲେ 9ରୁ 2 ବିଯୋଗ କଲେ 7 ହେବା। ତାପରେ ଦେଖ, 2x is equal to 8, 2 ର ସାଙ୍ଗରେ x ଗୁଣନ ହେଇଛେ ବୋଇଲେ ଇନୁ କାଣା ଗୁଣନ ହେଲେ 8 ହେବା? 2 ସାଙ୍ଗରେ କାଣା ଗୁଣନ କଲେ 8 ହେବା? 4, 2 ଚଉ 8, ହଁ, 4 ଗୁଣନ କଲେ ହେଇଯିବା। ତ 4 ହେଇଯିବା ଆମର କାଣା ଆନ୍ସର୍। ଦେଖ, ଫେର୍ ନାଇଁ ଚଲଲା, ମୋର୍ ଲାଲ ପେନ୍ ଟିକେ ନାଇଁ ଚଲବାର୍, ମାନବାର୍ ନାଇଁ ମୋର୍ କଥା। 4, ତ ଆନ୍ସର୍ ହେଇଯିବା 4। ତାପରେ ଫେର୍ 8 minus x is equal to 3, 8ରୁ କେତେ ଗଲେ 3 ହେବା ବୋ? 3 ଗଲେ ହେବା କେଁ? ନାଇଁ ହୁଏ। 5 ଗଲେ ହେବା? ହଁ, 8ରୁ 5 ଗଲେ କାଣା ହେଇଯିବା? 3 ହେଇଯିବା। ତ ଆନ୍ସର୍ କାଣା ହେଇଯିବା? 5। ଏନ୍ତିକିରି ଆମକୁ ବାଛବାର ଅଛେ ଖାଲି, ଠିକ୍ ଅଛେ ନା? ଏଇଟା 8 କ୍ଲାସ୍ର ହେ। 8 କ୍ଲାସ୍ରେ ଯେନ୍ମାନେ ପଢ଼ିଥି ତ ସେମାନଙ୍କୁ ଏଇଟା ବହୁତ ଇଜି ଲାଗୁଥିବ, ଆର୍ ଯେନ୍ମାନେ ନାଇଁ ପଢ଼ି ଇହାଦେ ଜାନ। ଦେଖ, ବେସିକ୍ରୁ ଆମେ ଶିଖ୍ମା, ହେଲା ନା? ପୁରା ଜିରୋରୁ ଷ୍ଟାର୍ଟ କର୍ମା ଆମେ। Y plus 3 is equal to 10। Y ର ଭ୍ୟାଲୁ କେତେ ହେଲେ ତାର ସାଙ୍ଗରେ ଯଦି 3 ମିଶବା 10 ହେବା? 3ରେ 3 ମିଶିଲେ 10 ହେବା? ନାଇଁ ହୁଏ। 7ରେ ହେବା? ହେବା କି ନାଇଁ ହୁଏ? 7ରେ ହିଁ 3 ମିଶିଲେ କାଣା ହେବା? 10 ହେବା। ତାପରେ ଦେଖ, ଇଟା କହ, ଇଟା ବହୁତ ବଢ଼ିଆ କ୍ୱେଶ୍ଚନଟେ ଦେଇଛେ, ହେ କି ନାଇଁ? ସେ -8 minus x is equal to 3। -8ରେ କେତେ ମାଇନସ୍ କଲେ 3 ହେବା? -8 ଅଛେ, ସେଥିରେ ଫେର୍ କେତେ ମାଇନସ୍ କଲେ 3 ହେବା? ହେଲା ନା? ସଂଖ୍ୟା ରେଖାକେ ଯଦି ଯିବ, ସେଟା ବହୁତ ଛୋଟ ଛୁଆମାନେ କରସନ୍, ଆମେ ସେମିତି ନାଇଁ କରୁ, ହେଲା ନା? ତ ମେଟ୍ରିକ୍ ପଢ଼ଲନ, ଇହାଦି ଶିଖବାର୍କେ ପଡ଼ବା ତମକୁ। -8ରେ -11 କଲେ କାଣା ହେବା? 3 ହେବା? ୟା -5 କଲେ 3 ହେବା? 0 କଲେ, 11 କଲେ, ଯଦି 11 କର୍ମା କାଣା ହେଇଯିବା? ନାଇଁ ହେଇଯାଏ, ବେଶୀ ହେଇଯିବା, ବୁଝିଲ? -22, 11 ଆର୍ 8 କେତେ ହେସି ରେ? 19 ହେଇଯିବା, ଠିକ୍ ଅଛେ? ତ ଇନ କେତେ ହେବା ଆନ୍ସର୍? -11, -8 ମାଇନସ୍ -11। ତ ଇ ମାଇନସ୍ ମାଇନସ୍ କାଣା ହେଇଯିବା? ପ୍ଲସ୍ ହେଇଯିବା। -8 ପ୍ଲସ୍ 11, ଆଉ 11ରୁ 8 ଗଲେ କେତେ ହେଇଯିବା? 3 ହେଇଯିବା, ଠିକ୍ ଅଛେ? -11। କେନ୍ତି କରି କାମ କରୁଛେ ଦେଖୁଛ ନା? -8 ପହଲାରୁ ଅଛେ ଅଲରେଡ଼ି, ସେଥିରୁ ମାଇନସ୍ କେତେ କର୍ମା? -11। ତ ଇ ମାଇନସ୍କେ ଯେତେବେଲେ ବ୍ରାକେଟ୍କେ ଖୋଲମା, ଆମର କାଣା ହେଇଯାସି? ପ୍ଲସ୍ ହେଇଯାସି। ଏଇଟା ତ ଟିକେ ଟିକେ ଶିଖିଥିବ, ନାଇଁ ଶିଖି ବେଲେ ଶିଖ କି ବ୍ରାକେଟ୍ ଭିତରେ ମାଇନସ୍ ଥିବା ଆର୍ ବ୍ରାକେଟ୍ ବାହାରେ ବି ଯଦି ମାଇନସ୍ ଥିବା, ତ ସେଟା କାଣା ହେଇଯାସି? ପ୍ଲସ୍ ହେଇଯାସି। ତ ଇହାଦେ -8 ପ୍ଲସ୍ 11, 11 ବଡ଼ ଅଛେ, 11ରୁ 8 ଯିବା, 3 ହେଇଯିବା। କାଁ କରି ବୋଇଲେ 11 ପଜିଟିଭ୍ ହେ, ପ୍ଲସ୍ 11। ନେକ୍ସଟ ଦେଖ, x by 3 is equal to 7, ମାନେ x ରେ କେତେ 3 ହରମା, କେତେରେ 3 ହରଣ କଲେ 7 ହେବା? 10ରେ 3 ହରଣ ପହଲା ନ ହୁଏ ଭଲସେ, 14ରେ ବି ନ ହୁଏ, 18ରେ ଯଦି 3 ହରଣ କର୍ମା 6 ହେବା, 21ରେ ଯଦି, ହଁ, 3 ସତା 21, ତ ଇନୁ ଆନ୍ସର୍ କାଣା ହେଇଯିବା? 21। ଠିକ୍ ଅଛେ? ତ ଏଇଟା ବହୁତ ଛୋଟ ଛୁଆମାନଙ୍କର କ୍ୱେଶ୍ଚନ୍ ହେ, ସିମ୍ପଲ୍ କ୍ୱେଶ୍ଚନ୍ ହେ। ଆମକୁ କାଣା ଦେଇଥିଲା କ୍ୱେଶ୍ଚନ୍ରେ କି ସମୀକରଣରେ କାଣା ପୁଟ୍ କର୍ମା ବାଛ। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ବି ଆମେ କର୍ମା ଇହାଦେ। ଦେଖ, ନେକ୍ସଟ କାଣା କହିଛେ? ସମାଧାନ କର। ଏଟାକେ ଆମେ ସଲ୍ଭ କର୍ମା। ସଲ୍ଭ କର୍ମା ମାନେ କାଣା ବୋ? X ର ଭ୍ୟାଲୁ ଆମେ ବାହାର କର୍ମା, ଠିକ୍ ଅଛେ? X ର ଭ୍ୟାଲୁ ବାହାର କର୍ମା, ଇନ ଇ x ର ମାନ କେତେ ହେବା, ଠିକ୍ ଅଛେ? ଦେଖି ଦେଖି ବି ସଲ୍ଭ କରି ପାରବ, ଆଉ ଦୁସରା ପ୍ରୋସେସ୍ରେ ବି ଆମେ ସଲ୍ଭ କରି ପାରମା। ଆମେ ପ୍ରୋସେସ୍ରେ ସଲ୍ଭ କର୍ମା, ହେ ନା? ତ ପହଲାଟାକେ ଆମେ ସମାଧାନ କର୍ମା ଇହାଦି। ତ କାଣା ଲେଖମା? ସମାଧାନ। ସରି, ଲେଖସନ୍ କି ନାଇଁ ଲେଖନ୍? ଲେଖମା। ସମାଧାନ ଲେଖିଦେଲେ ଥୋଡ଼ି ହେଇଯିବା, ଏଟାକେ ପୁରା ଲେଖବାର୍କେ ପଡ଼ବା କି x ର ଭ୍ୟାଲୁ କେତେ ଆସବା, ଠିକ୍ ଅଛେ? ତ ପହଲାଟା ଦେଖ, ଷ୍ଟେପ୍ ୱାଇଜ୍ ଲେଖମା। That implies question ଏଇଟା କାଣା କରସୁଁ ଆମେ? ଅଜ୍ଞାତ ରାଶି ବିଶିଷ୍ଟ ପଦକେ ଗୁଟେ ସାଇଡ୍, ଆଉ ଯାହାର ପଦ ଆମକୁ ଜଣାଥିସି, ଯାହାର ଭ୍ୟାଲୁ ଜଣାଥିସି, ସେଟାକେ ଗୁଟେ ସାଇଡ୍। ତ ଇ ଦେଖ, ଇନୁ ଯଦି 3x ଅଛେ, x ର ଭ୍ୟାଲୁ ଜଣା ନାଇନ, ଇଆଡ଼େ ରହେଲା, ଆଉ ପ୍ଲସ୍ 7 ଅଛି, ପ୍ଲସ୍ 7 ସିଆଡ଼କେ ଯାଇକିରି କାଣା ହେଇଯିବା? ମାଇନସ୍, ଆଉ ଇ ଯେନ୍ x ଅଛେ, ଇଆଡ଼େ ଅଛେ, ସେଟାକେ ଏଠାନକେ ଆନି ପକାମା, ତ କାଣା ହେଇଯିବା? ଏଇଟା ପ୍ଲସ୍ ହେଇଛେ, ମାଇନସ୍। 3x minus x is equal to 15 minus 7। ध्यान से ଦେଖ, ध्यान से ଦେଖ, ଇନୁ ବୁଝବାର ବହୁତ ଜରୁରୀ ହେ ପିଲେ, ଠିକ୍ ଅଛେ? ध्यान से ଦେଖ, ଅଜ୍ଞାତ ରାଶି ବିଶିଷ୍ଟ ପଦ ଇନୁ କାଣା ହେ? 3x, ଠିକ୍ ଅଛେ? ଆଉ ଇନୁ ଅଜ୍ଞାତ ରାଶି ବିଶିଷ୍ଟ ପଦ x, ତାର ଭ୍ୟାଲୁ ଜଣା ନାଇନ ଆମକୁ। ତ 3x ଆଉ x କେ ଆମେ କାଁ କର୍ମା? ଗୋଟେ ସାଇଡ଼୍ରେ ଲେଖିଦେଲା। ତ ଗୋଟେ ସାଇଡ଼୍ରେ ଲେଖବାର୍ ଲାଗି ରୁଲ୍ ରେଗୁଲେସନ୍ ଫଲୋ କରବାର୍ କେ ପଡ଼ବା, ଆମର ମନ ମର୍ଜି ତ ନାଇଁ କରିପାରୁ। ତ 3x ଇଆଡ଼କେ ଅଛେ, ଇଟାକେ ଆମେ ନାଇଁ ବଦଲେଇ, 3x କେ ଡେବ୍ରି ଆଡ଼େ ଅଛେ, ହେ ନା? ତ ଇ ଡେବ୍ରି ଆଡ଼େ ରହେଲା। X କାଣା ଅଛେ? ଭୁଜନି ଆଡ଼େ ଅଛେ ଇକ୍ୱାଲ୍ ଟୁ ର। ତ ଆମକୁ x କେ ଇଆଡ଼କେ ଆନବାର୍ କେ ପଡ଼ଲା, ମାନେ x ତାର ଜାଗା ଛାଡ଼ିକି ଆସୁଛେ, ତ ସେଟାକେ କାଣା ଲାଗବା? ମାଇନସ୍ ଲାଗବା। ପ୍ଲସ୍ ଥିଲା, ମାଇନସ୍, ବଦଲି ଯିବା ଟିକେ, ବୁଝିଲ? ତାପରେ 15 15 ଜାଗାରେ ଅଛେ, ତ ଇତାର ଭ୍ୟାଲୁ କିଛି ତାର ସାଇନ୍ ନା ବଦଲେ, ତାର ଚିହ୍ନା ନା ବଦଲେ। 7 ଯାଉଛେ ସାଇଡ଼୍କେ, ତ 7 ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଇଟାକେ ଆମେ ସଲ୍ଭ କଲେ ପାଇଯିମା ଭ୍ୟାଲୁ କେତେ ହେବା ଯେ। ଦେଖ ध्यान से, 3x ରୁ x ଗଲେ କେତେ ହେବା? ତିନିଟା x ରୁ ଗୋଟେ x ଗଲେ ଦୁଇଟା x, 15ରୁ 7 ଗଲେ 8। ଦୁଇଟା x ଯଦି 8 ହେଲା, ଗୋଟେ x କେତେ ହେବା ବୋ? 4। ତ x ର ଭ୍ୟାଲୁ କେତେ ଇହାଦି? 4 ହେଲା ଇନ। ଠିକ୍ ଅଛେ? ଏଟାକେ ବି ଏନ୍ତା ସଲ୍ଭ କର୍ମା। ଦେଖ, 2x ଇଆଡ଼େ ରହିଲା, x କେ ନେଇ ଆସମା, ପ୍ଲସ୍ ଅଛେ, ମାଇନସ୍ ହେଇଯିବା, is equal to ଦେଇଦେଲା। 11 ତ 11 ହେଇକିରି ଅଛେ, ମାଇନସ୍ 5 ଅଛେ, ସାଡ଼କେ ଯାଇକିରି କାଣା ହେଇଯିବା? ପ୍ଲସ୍ 5। ଠିକ୍ ଅଛେ? ଦୁଇଟା x ରୁ ଗୋଟେ x ଗଲେ x, ଆର୍ 11 ଆର୍ 5 16, ମିଶିଯିବା ବେଲେ x ର ଭ୍ୟାଲୁ ହେଇଗଲା 16। ସେମ୍ ଏଟା ବି କେତେ ଦେଖ, ଏଟାକେ ଦେଖ, ଯେନ୍ ମାନେ ଲେଖବାର ଅଛି ଲେଖିଦିଅ ଟିକେ ଟିକେ, ହେ ନା? ଯେନ୍ ମାନେ ଲେଖବାର ଅଛି ଲେଖିଦିଅ, ସ୍କ୍ରିନସଟ୍ ନେଇଯାଅ, ସୁବିଧା ଅଛି, ପରେ ଲେଖୁଥିବ, ଭିଡ଼ିଓ ଲମ୍ବା ହେଇଯିବା ନହେଲେ। ନେକ୍ସଟ ତାପରେ ଏଟାକେ ବି ସଲ୍ଭ କର୍ମା ଏନ୍ତା, 2x, 2x, ହେ ନା, ମାଇନସ୍ 5x, 5x ଇଆଡ଼କେ ଆସିଯିବା, ମାଇନସ୍ 5x is equal to 9 ତ ଅଛେ ଇ ସାଇଡ଼୍ରେ, ଇ ପ୍ଲସ୍ ହେଇଯିବା ସାଇଡ଼୍କେ ଯାଇକିରି 6, ମାଇନସ୍ 6 ହେଇଯିବା ପ୍ଲସ୍ 6, 15। 2x ରୁ 5x ଯିବା ମାନେ କେତେ ହେବା? 3x ହେବା, ବାକି ମାଇନସ୍ରେ ହେବା, କାଁ କରି ଛୋଟରୁ ବଡ଼ ମାଇନସ୍ ହଉଛେ। ମାଇନସ୍ 3x is equal to କେତେ ହେବ? 15। ଆମକୁ କାଣା ବାହାର କରବାର ଅଛି? X। ତ x ସାଙ୍ଗରେ କେତେ ଗୁଣନ ହେଇଛେ? ମାଇନସ୍ 3। ତ 15 ଯାଇକିରି ସେ ମାଇନସ୍ 3 କାଣା ହେଇଯିବା? ହରଣ ହେଇଯିବା। ତ 15 ମାଇନସ୍ 3 କେତେ ହେବା? 15ରୁ 15କେ ଯଦି 3ରେ ହରଣ କର୍ମା 5 ହେବା, ଆଉ ମାଇନସ୍ 3ରେ ହରଣ କରୁଛୁ ତ ମାଇନସ୍ 5 ହେବା। ତ x is equal to minus 5। ଏମିତିକିରି କାଣା କରସନ୍, ଆମେ ସମାଧାନ କରସନ୍। ତ ଇ ଟାଇପ୍ର କ୍ୱେଶ୍ଚନ୍ ମୁଇଁ ସ୍କ୍ରିନ୍ରେ ଦେଇଦେମି, ହେଲା, ସେଟା ମାନେ ତୁମେ କାଣା କରବ? ସଲ୍ଭ କରବ, ଠିକ୍ ଅଛେ? ଆଉ ଫେର୍ ନେକ୍ସଟ କ୍ଲାସ୍ରେ ଆମେ ବାକିଟା ମାନେ କର୍ମା, है ନା? ଏକଘାତୀ ସମୀକରଣର ଆହୁରି କାଣା କାଣା କ୍ୱେଶ୍ଚନ୍ ଅଛି, କେନ୍ କେନ୍ ଟାଇପ୍ରେ ସଲ୍ଭ କରସନ୍, ସେଟା ମାନେ ବି କର୍ମା। ଡେଲି ଡେଲି ଭିଡ଼ିଓକେ ଦେଖବ, ମୋର୍ ସବୁ ଭିଡ଼ିଓକେ ଦେଖବ ଆଉ ଶିଖବ, ହେଲା ନା? କମେଣ୍ଟ କରବ ଯଦି ନାଇଁ ଶିଖିପାରବ କିଛି ବି, ଯଦି ଡାଉଟ୍ ଆସବା ବେଲେ କାଣା କରବ? କମେଣ୍ଟ କରବ, ଠିକ୍ ଅଛେ? ଫେର୍ ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାଏ।